ସୀତାରାମ ଗ୍ରନ୍ଥି, ଲକ୍ଷ୍ମୀ ନାରାୟଣ ଗ୍ରନ୍ଥି, ବିଦ୍ୟାଭାରତୀ ନାମ୍ନୀ କନ୍ୟା ସୌମ୍ୟରଞ୍ଜନ ନାମ କର ଯାବଜ୍ଜୀବ ତାବତ ଗ୍ରନ୍ଥି।
ବାହାଘରକୁ ବର୍ଷେ ପୁରି ନଥିଲେ ବି କାହାର ଥିଲା ଅନୈତିକ ସମ୍ପର୍କ, କାହାର ଭୁଲ ଯୋଗୁଁ ବୈବାହିକ ଜୀବନରେ ଆସିଥିଲା ଦୁଃଖ। ସୌମ୍ୟରଞ୍ଜନ ପତ୍ନୀ ବିଦ୍ୟାଭାରତୀ, ଅବିବାହିତା ଡିଏଫ୍ଓଙ୍କ ମଧ୍ୟରେ ତ୍ରିକୋଣୀୟ ସମ୍ପର୍କର ଖୁଲାସା କଲେ ସୌମ୍ୟଙ୍କ ମା। ଦାମ୍ପତ୍ୟ ଜୀବନ ମଧ୍ୟରେ ବିଦ୍ୟାଭାରତୀ ଭାଙ୍ଗିଥିଲେ ଶଙ୍ଖା, ମୁଣ୍ଡରୁ ପୋଛି ଦେଇଥିଲେ ସିନ୍ଦୁର। ଆଉ ଖୋଜାଖୋଜି ପରେ ବିଦ୍ୟାଭାରତୀ ମିଳିଥିଲେ ଡିଏଫ୍ଓଙ୍କ ଘରୁ।
ଭିତରେ ଶଙ୍ଖା ଚୁଡ଼ି ଭାଙ୍ଗିଛି, ମୁଣ୍ଡରୁ ସିନ୍ଦୁର ପୋଛିଛି, ପୋଛିକି ପଳେଇ ଯାଇଛି। ଇଏ ଯାଇ ତାକୁ ଖୋଜିଛି, ଖୋଜିଲା ପରେ ଇଏ ପାଇନାହିଁ। ଯାଇ ଡିଏଫ୍ ଘର ଇଏ ତା ସେ କୁକର୍ମ ଦେଖିଛି ଆମ ପୁଅ। ମୋତେ ସେ ଫୋନ୍ କରିକି କହିଛି।
ସୌମ୍ୟରଞ୍ଜନଙ୍କ ସରକାରୀ କ୍ୱାର୍ଟର ହିଁ କ୍ରାଇମ୍ ସ୍ପଟ। ପୋଡ଼ି ହୋଇ ମୃତ୍ୟୁର 10 ଦିନ ପରେ ଆଜି ସୌମ୍ୟରଞ୍ଜନଙ୍କ ପାରଳାଖେମୁଣ୍ଡି ବାସଭବନରେ ସରଜମିନ ବେଳେ ଏହା ସ୍ପଷ୍ଟ କରିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି। ପ୍ରାଥମିକ ତଦନ୍ତ ପରେ କ୍ରାଇମବ୍ରାଞ୍ଚ ଡିଏସ୍ପି ମଧ୍ୟ ଗଣମାଧ୍ୟମ ସାମ୍ନାରେ ସେହି ଏକା ତଥ୍ୟ ରଖିଛନ୍ତି। ହେଲେ କେବଳ ଘର କବାଟରେ ପୋଡ଼ା ଦାଗ ଏବଂ ମଶାରୀ ନେଟ୍ରେ ନିଆଁ ଲାଗିବା ଚିହ୍ନରୁ ଚେତାରେ ଥାଇ ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିଛି ନା ନିଆଁ ଲାଗିବା ସମୟରେ ସେ ଚେତାଶୂନ୍ୟ ଥିଲେ, ତାକୁ ନେଇ ନୂଆ ପ୍ରଶ୍ନ ଠିଆ ହୋଇଛି। ସେପଟେ ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ଲିନ୍ଚିଟ୍। ଗଣମାଧ୍ୟମ ଆଗରେ ବଡ଼ ଖୁଲାସା କରିଛନ୍ତି ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ। ସେ କହିଛନ୍ତି, ସୌମ୍ୟ ମୃତ୍ୟୁ ଘଟଣା ସହିତ ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ନଥିବା ଜଣାପଡୁଛି। ସିଡିଆର୍ ଯାଞ୍ଚରୁ ଡିଏଫ୍ଓଙ୍କର ବିଦ୍ୟାଙ୍କ ସହ ସମ୍ପୃକ୍ତି ନଥିବା ସ୍ପଷ୍ଟ ହୋଇଛି। ଅଧିକ ତଦନ୍ତ ପାଇଁ ପଡ଼ୋଶୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଡିଏଫ୍ଓ ବିଦ୍ୟାଙ୍କ ଘରକୁ ଆସୁଥିବା କେହି କହିନାହାନ୍ତି। କେବଳ ଘଟଣା ଦିନ ଡିଏଫ୍ଓ ସ୍ପଟକୁ ଯାଇଥିଲେ। ଏପରିକି ରୋଷିଆଙ୍କର ମଧ୍ୟ କୌଣସି ସମ୍ପୃକ୍ତି ନାହିଁ ବୋଲି ଏସ୍ପି କହିଛନ୍ତି। ଏସ୍ପି ଆହୁରି ମଧ୍ୟ କହିଛନ୍ତି, ବିଦ୍ୟାଭାରତୀ ପଣ୍ଡାଙ୍କ ଘର ଲୋକଙ୍କ ଫୋନ୍ କଲ୍ ପାଇଁ ମମତା ପଣ୍ଡା ଯାଇଥିଲେ। ମମତା ବିଦ୍ୟାଙ୍କ ଦୂର ସମ୍ପର୍କୀୟ, ମାନବିକତା ଦୃଷ୍ଟିରୁ ଯାଇଥିଲେ। ସୌମ୍ୟଙ୍କ ମୃତ୍ୟୁ କିପରି ହେଲା ସେ ନେଇ ଅଧିକ ତଦନ୍ତ ଆବଶ୍ୟକ। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କ ତାଙ୍କର ସମ୍ପର୍କ କଥାକୁ ଡିଏଫ୍ଓ ଅସ୍ୱୀକାର କରିଥିବା ତଦନ୍ତକାରୀ ଅଧିକାରୀ କହିଛନ୍ତି। ମମତା ପଣ୍ଡାଙ୍କୁ 30 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ଯାଏଁ ପଚରାଉଚରା କରାଯାଇଥିଲା। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପୁଣି ଥରେ ବିଦ୍ୟାଭାରତୀଙ୍କୁ ଜେରା କରିବ ପୋଲିସ। ଏନେଇ ସୂଚନା ଦେଇଛନ୍ତି ଗଜପତି ଏସ୍ପି ତପନ ପଟ୍ଟନାୟକ। ଏସ୍ପି କହିଛନ୍ତି, ଘଟଣାସ୍ଥଳରୁ ମିଳିଥିବା ଡାଏରୀ ଆଧାରରେ ତଦନ୍ତ ଚାଲିଛି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି। ସେପଟେ ଏକ ଟିମ୍ ବଲାଙ୍ଗୀର ଯାଇ ଅଧିକ ଛାନଭିନ୍ କରିବ ବୋଲି ସୂଚନା ମିଳିଛି।